ରାଧେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ମୁଁ ସବୁବେଳେ ସୁଟିଂରେ ବ୍ୟସ୍ତ ରହୁଛି, ମାନେ ସକାଳ 6ଟାରୁ ସୁଟିଂକୁ ଯାଉଛୁ, ରାତି 12ଟା 1 ବେଳକୁ ଫେରୁଛୁ। ତ ସବୁବେଳେ ମୁଁ ସେ ସୁଟିଂର ହିଁ ବ୍ଲଗ୍ ପକାଉଛି, କାରଣ ଆଉ ଟାଇମ୍ ହିଁ ନାହିଁ ବାହାରକୁ ଯାଇକି ଅଲଗା କୌଣସି ବ୍ଲଗ୍ ପକାଇବା ପାଇଁ। ତ thank you ମୋ ବଡ଼ ଭଉଣୀକୁ ମୁଁ କହିବାକୁ ଚାହିଁବି, କାରଣ ସେ ଯାଇଥିଲା ବାହାରକୁ ତା କାମରେ, ଖଣ୍ଡଗିରି ଯାଇଥିଲା। ତ ଦେଖିଲା ସେଠି କିଛି ବାଇକ୍ ରାଇଡ଼ର ମାନେ ଅଯୋଧ୍ୟା ଯାଉଛନ୍ତି ବାଇକ୍ରେ। ତ ସେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କିଛିଟା ବ୍ଲଗ୍ସ ବନେଇକି ଆଣିଛି। ଆଉ ମୁଁ ବହୁତ ଖୁସି ଅଛି ଯେ ଯାହା ମୋ ବ୍ଲଗ୍ ଚ୍ୟାନେଲ୍ ପାଇଁ ମୋ ଭଉଣୀ ବି ମୋତେ ସାହାଯ୍ୟ କରୁଛି। ତ ନିହାତି ଖୁସି ହେବା କଥା, ଘରର ଫ୍ୟାମିଲି ମାନେ ଏକାଠି ହେଲେ ହିଁ ଗୋଟେ ଜିନିଷ, ଯେକୌଣସି ଆମେ କାମ କରୁଥିବା, ସେ କାମଟା ସକ୍ସେସ୍ ହୁଏ। ଆଉ ମୁଁ ବହୁତ ଖୁସି ଯେ ମୋ ଫ୍ୟାମିଲି ମୋ ପଛରେ ଅଛି, ମୋତେ ସାହାଯ୍ୟ କରୁଛି। ଆଉ ମୁଁ ଆଶା କରୁଛି ମୋ ନାନୀ ମୋ ପାଇଁ ଗୋଟେ କୁନି ବ୍ଲଗ୍ ବନେଇଛି, ଯେଉଁଟାକି ମୁଁ ଏବେ ଅପଲୋଡ଼ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ବାସ୍, ଆପଣ ଏନ୍ଜୟ କରନ୍ତୁ। ତା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୋ ଭଉଣୀର ଗୋଟେ ଛୋଟ ପ୍ରୟାସ, ଆପଣ ନିଶ୍ଚୟ ତାକୁ ପ୍ରୋତ୍ସାହନ କରିବେ। ମୁଁ ଆଶା ବି ରଖିଛି ଆପଣ ପ୍ରୋତ୍ସାହନ ନିଶ୍ଚୟ କରିବେ। ତ ଅଲ୍ the best ମୋ ଭଉଣୀକୁ।
ରାଧେ ରାଧେ ସାଙ୍ଗମାନେ। ଆଜି ମୋ ସାନ ଭଉଣୀ ନାହିଁ, ମୁଁ ଏପଟେ ଯାଉଥିଲି, ଗୋଟେ ଇଚ୍ଛା ହେଲା ଛୋଟ ବ୍ଲଗ୍ଟେ ବନେଇବା ପାଇଁ। ଆମର ଗର୍ବର କଥା ଯେ ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କର ମନ୍ଦିର ସ୍ଥାପନ ହେଇଛି। ଏଇ ଆମର ଓଡ଼ିଶାରୁ କିଛିଟା ରାଇଡର୍ସ ମାନେ ସେଠିକି ସେମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ।
To all the best and have a safe journey.
ଏତେ ଗର୍ବର କଥା, ଶ୍ରୀ ରାମଲାଲାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି।
ତେଲ ପକେଇବେ ଇନୋଭା।
ଭାଇନା। ଜୟ।
ଖଣ୍ଡଗିରି ଆଇଲୁ, ଖଣ୍ଡଗିରି ଚାଲୁ।
ତ ସାଙ୍ଗମାନେ ଦେଖିଲେ ତ, ଏମାନେ ବାହାରିଲେ, ୟାଙ୍କୁ ପହଞ୍ଚିବାକୁ ଲାଗେ ମାତ୍ର 2 ଦିନ। ଭଗବାନ କରନ୍ତୁ ଭଲରେ ଭଲରେ ପହଞ୍ଚି ଦର୍ଶନ କରିକି ଆସନ୍ତୁ। ତ ମୁଁ ଏତିକିରେ ରଖୁଛି। ରାଧେ ରାଧେ।
Radhe friends, welcome to my YouTube channel. ଆପଣ ବ୍ଲଗ୍ଟି ଦେଖିଲେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ସବୁଠୁ ବଡ଼ କଥା ହେଉଛି ଆମ ଓଡ଼ିଶା ପାଇଁ, ଓଡ଼ିଶାର ଗୌରବ ପାଇଁ, ଯାହା ଆମ ଓଡ଼ିଶାବାସୀ ଗୋଟେ ଛୋଟିଆ ପ୍ରୟାସ କରିଛନ୍ତି ରାମଲାଲାକୁ ଦେଖିବା ପାଇଁ, ଅଯୋଧ୍ୟା ଯିବା ପାଇଁ। ତ ଆମେ ତାଙ୍କୁ ପ୍ରୋତ୍ସାହନ କରିବା, ତାଙ୍କୁ ଏତିକି କହିବା, ଯେଉଁ କର୍ମରେ ଯାଇଛନ୍ତି ନିହାତି ସକ୍ସେସ୍ ହୁଅନ୍ତୁ, ରାମଲାଲାକୁ ଦର୍ଶନ କରି ଆସନ୍ତୁ ଆଉ ତାଙ୍କ ଅନୁଭୂତି ନିହାତି ଆମ ସହିତ ସେୟାର କରନ୍ତୁ। ମୁଁ ଚେଷ୍ଟା କରିବି ଯେ ସେଇଟା ଯାଇକି କଭର କରିବା ପାଇଁ। ବାସ୍ ଏତିକି। ସେମାନଙ୍କୁ ଅଲ୍ the best. ସମସ୍ତେ ଖୁସିରେ ରୁହନ୍ତୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ ଆଉ ସମସ୍ତ ମୁହଁରେ ସବୁବେଳେ ହସ ଥାଉ। ରହୁଛି, ରାଧେ ରାଧେ।